ନମସ୍କାର।
ନମସ୍କାର।
ଏ ସପ୍ତାହର ଫେସ୍ ଟୁ ଫେସ୍ର ଅତିଥି ହେଉଛନ୍ତି କୁଲାଇଲୋ ଅସ୍ଥି ଚିକିତ୍ସା କେନ୍ଦ୍ରର ମୁଖ୍ୟ ତଥା ସମାଜସେବୀ ପ୍ରତାପରୁଦ୍ର ବେଉରା। ଆମେ ତାଙ୍କୁ ସ୍ୱାଗତ କରୁଛୁ ଉଦୟଲାବଣ୍ୟର ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମକୁ। ଇଏ ହେଉଛନ୍ତି ବ୍ୟକ୍ତିବିଶେଷ ହେଉଛନ୍ତି ଜଣେ ସମାଜସେବୀ, ଯାହାଙ୍କ ବାପାଙ୍କ ନାଁରେ ମୋର ପଛପଟେ ଯେଉଁ ଲେଖା ହେଇଛି ଅନନ୍ତ ବେଉରା ଅସ୍ଥି ଚିକିତ୍ସା କେନ୍ଦ୍ର, ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଏଇ ଅଞ୍ଚଳ, ଆଠଗଡ଼ ଅଞ୍ଚଳ ନୁହଁ, ସାରା ଓଡ଼ିଶା, ସାରା ଭାରତବର୍ଷର ଲୋକମାନେ ଏଠି ଆସିଛି। ଯେଉଁମାନଙ୍କର ହାଡ଼ ଭାଙ୍ଗି ଯାଉଛି, ଗୋଡ଼ ଭାଙ୍ଗି ଯାଉଛି, ସେମାନେ ଏଠି ଚିକିତ୍ସା ହେଉଛନ୍ତି ଏବଂ ଭଲ ହେଇଯାଉଛନ୍ତି। ଏବଂ ଆମ ନିକଟରେ ଆଜି ଫେସ୍ ଟୁ ଫେସ୍ର ଅତିଥି ଅଛନ୍ତି ପ୍ରତାପରୁଦ୍ର ବେଉରା ଅଛନ୍ତି। ତାଙ୍କୁ ପଚାରିବା, ଆପଣଙ୍କର ଏଇ ଯେଉଁ ଜନସେବା, ଏଇ ଯେଉଁ ସେବା କରୁଛନ୍ତି, ଆପଣ କେମିତି ମନ ବଳାଇଲେ ଏ ସେବା କରିବା ପାଇଁ?
ଏଟା ଆମର ଚାରି ପୁରୁଷ ଧରିକି ଏଇ ଚିକିତ୍ସା କରି ଆସୁଛନ୍ତି। ଏଟା ଆମେ ପ୍ରକୃତରେ ଆମେ ହେଉଛୁ ଖୋର୍ଦ୍ଧା ଲୋକ। ମୋ ଗୋସାଇଁ ଜେଜେବାପ ଖୋର୍ଦ୍ଧାରୁ ଆଠଗଡ଼ ରଜା ତାଙ୍କୁ ଆଣିଥିଲେ ଏବଂ ଆମକୁ ଜମିବାଡ଼ି ଦେଇକି ରଖିଥିଲେ ଏଇ ଚିକିତ୍ସାଟା ଏଠି କରିବା ପାଇଁ। ସେତେବେଳରୁ ମୋ ବୁଢ଼ା ବାପା କରୁଥିଲେ। ବୁଢ଼ା ବାପାଙ୍କ ପରେ ତାଙ୍କ ବାପା କଲେ, ତାପରେ ମୋର ପିତୃଦେବ ଅନନ୍ତ ବେଉରା କଲେ, ତାପରେ ମୋତେ ସେ ଶିଖେଇଲେ। ମୁଁ 1972 ମସିହାରୁ ଚିକିତ୍ସା କରିଆସୁଛି।
ତେବେ ଦେଖନ୍ତୁ, ଆପଣ ତ ଜଣେ ସରକାରୀ ଚାକିରିଆ ଥିଲେ, ବନ ବିଭାଗ ଅଧୀନରେ କାମ କରୁଥିଲେ ଏବଂ ସେଠୁ ସେ ଅବସ୍ଥାରେ ମଧ୍ୟ ଆପଣଙ୍କର ଏଠି ସେବା କରୁଥିଲେ। କିନ୍ତୁ ଚାକିରି ଯେତେବେଳେ ଅବସର ଗ୍ରହଣ କଲେ, ଅବସର ଗ୍ରହଣ କଲା ପରେ ଏହାକୁ ଆପଣ ଆବାର ନିଶ୍ଚିତ ଭାବରେ ଆକୁ ଜନସେବାରେ ପରିଣତ କରିଛନ୍ତି। ଆକୁ ନେଇକି ଆପଣ କ'ଣ କହିବେ?
ନାଇଁ, ପ୍ରକୃତରେ ମୁଁ ଚାକିରି କରିଥିଲା ବେଳେ ବାପା 80 ମସିହାରେ ଚାଲିଗଲା ପରେ ମଧ୍ୟ ମୋ ଚାକିରି ଆହୁରି 20 ବର୍ଷ ଥିଲା। ମୁଁ ସେ ସମୟରେ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ସେ ଏଇ ଚିକିତ୍ସା କରୁଥିଲି। ତାପରେ ମୁଁ ଅଫିସ୍ ଯାଇକି ମୋର ଅଫିସ୍ କାମ କରେ ଏବଂ ସାଙ୍ଗେ ସାଙ୍ଗେ ମୁଁ ସନ୍ଧ୍ୟାରେ ଆସିଲେ, ଫେରିଲା ପରେ ଏଇ ରୋଗୀମାନେ ଯେଉଁମାନେ ରହିଥାନ୍ତି ସେମାନଙ୍କୁ ଚିକିତ୍ସା କରୁଥିଲି। ସେତେବେଳେ ସ୍କୁଲରେ ମୁଁ ଏ ଚିକିତ୍ସା କରୁଥିଲି, ଜାଗା ନଥିଲା। ତାପରେ ଏ ଚିକିତ୍ସା କେନ୍ଦ୍ର ମୁଁ ଏଇ ଚିକିତ୍ସା କେନ୍ଦ୍ର କେବଳ ଏଠି ଗୋଟେ ପ୍ରତିଷ୍ଠା କରିକି ପ୍ରଥମେ ଘର ତିଆରି କରି ଏଠି ଲୋକ ରୋଗୀ ରହିଲେ ଏବଂ ଚିକିତ୍ସା କରିବା ପାଇଁ ମୋତେ ଆଉ ଟିକେ ସୁବିଧା ହେଲା ଅବସର ନେଲା ପରେ 2000 ମସିହାରୁ।
ତେବେ ଆଉ ଗୋଟେ କଥା କୁହାଯାଇପାରେ, ଯେଉଁଠି ଡାକ୍ତରମାନେ ଫେଲ୍ ମାରୁଛନ୍ତି, ସେ କ୍ଷେତ୍ରରେ ଆପଣ ଏଇ ଜଙ୍ଗଲଜାତ ଦ୍ରବ୍ୟ ଚେରମୂଳିକୁ ବ୍ୟବହାର କରି ଆପଣ ଲୋକଙ୍କର ସେବା କରୁଛନ୍ତି ଏବଂ ଲୋକମାନେ ଭଲ ହେଉଛନ୍ତି। ଏଠି ଆମେ ପୂର୍ବରୁ ଦେଖିଛୁ ମଧ୍ୟ ହକି ଖେଳାଳି ଦିଲୀପ ତିର୍କୀ, ଚଳଚ୍ଚିତ୍ର ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ଆହୁରି ଅନେକ ଏପରି ଅନେକ ଲୋକ ଯେଉଁମାନେ ଅଛନ୍ତି ଆପଣଙ୍କ ନିକଟରେ ଆସିକି ଚିକିତ୍ସା ହେଇକି ଯାଇଛନ୍ତି। ତେବେ ଆପଣ ଯେଉଁ ଚେରମୂଳି ଔଷଧ ବ୍ୟବହାର କରୁଛନ୍ତି, ଏ ଚେରମୂଳି ଔଷଧ କେମିତି ବ୍ୟବହାର କରୁଛନ୍ତି, ଆକୁ ନେଇକି ଆପଣ କ'ଣ କହିବେ?
ଚେରମୂଳି ଔଷଧ, ଚେରମୂଳି ଯେଉଁ ଔଷଧ ବ୍ୟବହାର କରାହେଉଛି ସେଇଟା ଏ ଆମର ଏ ଅଞ୍ଚଳରେ କେବଳ ପାହାଡ଼ରେ ମିଳୁଛି, କପିଳାସ ପାହାଡ଼ରେ ମିଳେ, ସୁନାରେଗଡ଼ା, ସରମଦିଆ, ହାଡ଼କଙ୍କାଳି ଏବଂ ଆଉ ଦୁଇ ତିନିଟା ଗଛର ଚେରମୂଳ। ସେଇଟାକୁ ବଟା ଯାଇକି ତୈଳ ଦ୍ୱାରା ରନ୍ଧନ କରାଯାଇକି ଯେଉଁ ହାଡ଼ ଭାଙ୍ଗିଥାଏ ତାକୁ ଆମେ ସେଟଅପ୍ କରିକି ବ୍ୟାଣ୍ଡେଜ୍ କରୁ। ଏବେ ଯେତେବେଳେ ସାଇନ୍ସ ଅଗ୍ରଗତ କଲା, ସେତେବେଳେ ଆମେ ବାଧ୍ୟ ହେଇକି ଗୋଟେ ଏକ୍ସରେ ମେସିନ୍ ବସେଇଲୁ ଏବଂ ଲୋକମାନେ ଏକ୍ସରେ କଲା ପରେ ସେଇଟାକୁ ବ୍ୟାଣ୍ଡେଜ୍ କଲୁ। ବ୍ୟାଣ୍ଡେଜ୍ କରିବାରେ ଯାହାର ଯେତିକି ସମୟର ଆବଶ୍ୟକ ଦରକାର ସେ ସେତିକି ସମୟ ରୁହନ୍ତି। ଏମିତିକି ଯେଉଁମାନଙ୍କର ଧରନ୍ତୁ ହିପ୍ ଜଏଣ୍ଟ ଭାଙ୍ଗିଛି, ତାକୁ ସମୟ ଲାଗିବ 2 ମାସରୁ ଉର୍ଦ୍ଧ୍ୱ। ଅନ୍ୟମାନଙ୍କୁ କିଏ ମାସେ, କିଏ ଦେଢ଼ ମାସେ, କିଏ 15 ଦିନ, ଏମିତି ଭଲ ହେବାର ଅଛି ଏବଂ ସେମାନେ ଯାଉଛନ୍ତି। ଆମର ଇଏ ବିଜୁବାବୁଙ୍କର ଅଣ୍ଟା ଜଖମ ହେଇଥିଲା, ମୋତେ ସେତେବେଳେ ବରିଷ୍ଠ ନେତା ବିଜୟ ମହାପାତ୍ର ମୋତେ ନେଇକି ବିଜୁବାବୁଙ୍କ ଅଣ୍ଟା ଚିକିତ୍ସା କରିଥିଲେ। ଭଲ ହେଲା ପରେ ବିଜୁ ପଟ୍ଟନାୟକ ମୋତେ ବହୁତ ଧନ୍ୟବାଦ ଦେଇଥିଲେ ଏବଂ ମୋର ସ୍କୁଲ ବାପାଙ୍କ ନାଁରେ କରିଥିବା ହାଇସ୍କୁଲକୁ ସମ୍ପୂର୍ଣ୍ଣ ଅନୁଦାନ ଦେଇ ମଞ୍ଜୁର କରିଥିଲେ। ସେହି ସମୟରେ ମଧ୍ୟ କିଛି ରାଜନେତା ହରିଶ୍ଚନ୍ଦ୍ର ବକ୍ସିପାତ୍ର ପ୍ରଭୃତି ମୋ ଚିକିତ୍ସାଧୀନ ଥିଲେ ପଲିଟିକାଲ ଲୋକ ହିସାବରେ, ଅଫିସର ହିସାବରେ ବହୁତ ଏକେ ସେନାପତି, ଆଡ଼ିସନାଲ୍ ଡିଜି ଏବଂ ବହୁତ ପୋଲିସ ଅଫିସର, ଉପର ଲେଭେଲ ଅଫିସର ସେତେବେଳେ ଚିକିତ୍ସା ହେଉଥିଲେ। ଏବଂ ବାହାର ପ୍ରଦେଶରୁ ବୋଲେ ଲୋକ ଆସିଛନ୍ତି, ଆମର ଦିଲ୍ଲୀ ହରିୟାଣାରୁ ଆସନ୍ତି, ବେଶୀ ଆସନ୍ତି ଆମର ଛତିଶଗଡ଼, ଏପଟେ କାଲକାଟା, ପଶ୍ଚିମବଙ୍ଗରୁ ବହୁତ ରୋଗୀ ଆସୁଛନ୍ତି। ଏବଂ
ତେବେ ନିଶ୍ଚିତ ଭାବେ କୁହାଯାଇପାରେ, ଯେଉଁ ଏ ଅଞ୍ଚଳ ରହିଛି ଆଠଗଡ଼ର, ଯେଉଁ କୁଲାଇଲୋ ଅଞ୍ଚଳ ପ୍ରସିଦ୍ଧ ଅଞ୍ଚଳ ରହିଛି, ଯେଉଁ ଅସ୍ଥି ଚିକିତ୍ସା କେନ୍ଦ୍ର ରହିଛି, ସେ ନିଶ୍ଚିତ ଭାବରେ ଲୋକମାନଙ୍କର ସେବାରେ ଆସୁଛି। ଆଉ ଗୋଟିଏ କଥା କହିବା ଯେ ଆପଣ ଚେରମୂଳି ସହିତ ଏବେ ନୂଆ କରି ଯେଉଁ ତେଲ ଗୋଟେ ତୈଳ ପ୍ରକାଶ କରୁଛନ୍ତି, ଅନନ୍ତ ନାରାୟଣ ତୈଳ ଯେଉଁ ଆପଣ ବ୍ୟବହାର କରୁଛନ୍ତି ଏବଂ ଲୋକଙ୍କ ସେବାରେ ତାକୁ ଯୋଗାଇ ଦେଉଛନ୍ତି, ଆକୁ ନେଇକି ଆପଣ ତୈଳ ସମ୍ପର୍କରେ କ'ଣ, କେମିତି ତୈଳକୁ ପ୍ରସ୍ତୁତି କରୁଛନ୍ତି?
ତୈଳଟା ଆଗରୁ ବାପା କରୁଥିଲେ ଏବଂ ସେଇଟା ଯେ ଲୋକ ଶିଶି ଆଣିକି ଆସୁଥିଲା, ସେ ନେଇକି ଯାଉଥିଲା। ତାହା ସମ୍ଭବପର ହେଲାନି ସବୁ ଲୋକଙ୍କ ଦ୍ୱାରା। ତେଣୁ ତୈଳଟାରେ ଆମର 27ଟା ଇନଗ୍ରିଡ଼ିଏଣ୍ଟସ୍ ଅଛି। ବିଭିନ୍ନ ଗଛ ଚେର ମୂଳ ସବୁ ସେଥିରେ ବ୍ୟବହାର କରାଯାଏ। ଭୃଙ୍ଗରାଜଠୁ ଆରମ୍ଭ କରି ସୁନାରେଳାର ପତ୍ରଠୁ ଆରମ୍ଭ କରି ବିଭିନ୍ନ ଗଛର ଚେରମୂଳ ସଂଗ୍ରହ କରାଯାଇକି ସେଇଟା ତିଆରି ହୁଏ ଏବଂ ସେ ତୈଳ ବର୍ତ୍ତମାନ ଏତେ ଆଦୃତ ଯେ ଓଡ଼ିଶା ବାହାରକୁ ଏ ତୈଳ ଯାଉଛି। ଏମିତିକି ଆମର ଆମେରିକାର ବିଭିନ୍ନ ପ୍ରଦେଶରେ ଯେଉଁମାନେ ଆମ ଓଡ଼ିଆ ଭାଇମାନେ ଚାକିରି କରିଛନ୍ତି, ସେମାନେ ଆସିକି ଏଠୁ ବହୁ ଯେତେବେଳେ ଘରକୁ ଆସୁଛନ୍ତି, ସେତେବେଳେ ବହୁ ପରିମାଣରେ ନେଇକି ସେ ତୈଳ ନେଇକି ଯାଉଛନ୍ତି, କହୁଛନ୍ତି ଏଇଟା ଦ୍ୱାରା ଆମର ଉପକାର ହେଉଛି।
ତେବେ ଆଉ ଗୋଟିଏ କଥା କୁହାଯାଇପାରେ ଯେ ସରକାର ବିଭିନ୍ନ ବ୍ୟକ୍ତିବିଶେଷକୁ ପଦ୍ମଶ୍ରୀ, ପଦ୍ମବିଭୂଷଣ ଏମିତି ଉପାଧିରେ ପ୍ରଦାନ କରୁଛନ୍ତି ଭାରତ ସରକାର। ଆପଣଙ୍କର କେବେ ମନ ହେଇନି, ଯେଉଁ ପ୍ରକାର ସେବା କରୁଛନ୍ତି, ସେ ସେବା ମନୋବୃତ୍ତିକୁ ନେଇକି ଆପଣ ପଦ୍ମଶ୍ରୀ ପାଇବାକୁ କେବେ ହକଦାର ହେଇଛନ୍ତି କିମ୍ବା ସରକାରଙ୍କ ନିକଟରେ ଏ ସମ୍ପର୍କରେ କିଛି ଦାବି ଉପସ୍ଥାପନ କରିଛନ୍ତି କି ଓଡ଼ିଶା ସରକାର, ଭାରତ ସରକାରଙ୍କ ନିକଟରେ?
ମୁଁ ନିଜେ ବାବସରେ ଦାବି ଉପସ୍ଥାପନ କରିନିଅନ୍ତି। ଆଠଗଡ଼ର ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ବାହାରର ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ଅନ୍ୟାନ୍ୟ ବରିଷ୍ଠ ସାମ୍ବାଦିକମାନେ ଏଥିପାଇଁ ବିଭିନ୍ନ ପେପରରେ ସରକାରଙ୍କ ପାଖେ ଦାବି ରଖିଛନ୍ତି ଯେ ପଦ୍ମଶ୍ରୀ ଉପାଧି ଦେବା ପାଇଁ। ତେଣୁ ଆମେ ଯେହେତୁ ଏଇଟା ଈଶ୍ୱରଙ୍କୁ ବିଶ୍ୱାସ କରି କରୁଛୁ, ଭଗବାନଙ୍କର ଯଦି ଆଶୀର୍ବାଦ ଥାଏ ଆମେ ଏଇଟା ପାଇପାରିବୁ। ଯଦି ଭଗବାନଙ୍କ ଆଶୀର୍ବାଦ ନଥାଏ, ତାହେଲେ ଆମେ ଏମିତି ଯେଉଁ ସେବା କରୁଛୁ ଆସିକି ଆଉ ମୋତେ ବର୍ତ୍ତମାନ ମୋତେ 80 ବର୍ଷ ହେଲାଣି। ତେଣୁ ଆଉ ଯେତିକି ବର୍ଷ ଭଗବାନ ଆମକୁ ସଂସାରରେ ରଖିଛନ୍ତି, ଏ ଚିକିତ୍ସା କରିବୁ। ମୋର ପରବର୍ତ୍ତୀ ପିଢ଼ି, ମୋର ମଝିଆ ପୁତ୍ର ଗିରୀଶ ଚନ୍ଦ୍ର ବେଉରା ଏବଂ ସଭା ସାନ ପୁଅ ଶ୍ରୁତିଧର ବେଉରା ଏ କାର୍ଯ୍ୟ କରିବା ପାଇଁ ଆଗ୍ରହ ରହିଅଛନ୍ତି ଏବଂ ମୋର ଯେତେବେଳେ ଅନୁପସ୍ଥିତି ରହୁଛି, ସେତେବେଳେ ସେ ଏ କାମଟି କରୁଛନ୍ତି।
ତେଣୁ ନିଶ୍ଚିତ ଭାବେ କୁହାଯାଇପାରେ ଯେଉଁ ସେବାର ପଟାନ୍ତର ନାହିଁ। ଯେଉଁ ସେବା ନେଇ ଆଠଗଡ଼ ଯେଉଁ କୁଲାଇଲ ଅଞ୍ଚଳ ଅଛି, ଅସ୍ଥିଚଳ ଚିକିତ୍ସା କେନ୍ଦ୍ର ଯେଉଁ ଅଛି, ତେଣୁ ନିଶ୍ଚିତ ଭାବେ କୁହାଯାଇପାରେ ସେବାର ପଟାନ୍ତର ନାହିଁ। ତେଣୁ ସେ ତାଙ୍କର ଚିକିତ୍ସା ସେବା ଯୋଗାଇ ଦେଇ ଆସିଛନ୍ତି। କେବେ ହେଲେ ଆଶା ରଖିନାହାନ୍ତି, ପଦ୍ମଶ୍ରୀ ଉପାଧି ହେଉ କି ପଦ୍ମବିଭୂଷଣ ଉପାଧି ହେଉ, କେବେ ଆଶା ରଖିନାହାନ୍ତି। ଯଦି କେତେବେଳେ ବି ଭାରତ ସରକାର ହୁଅନ୍ତୁ, ସେ ପ୍ରଦାନ କରନ୍ତି ପଦ୍ମବିଭୂଷଣ ହେଉ କି ପଦ୍ମଶ୍ରୀ ଉପାଧି, ସେ କେବେ ହେଲେ କୁଣ୍ଠାବୋଧ ପ୍ରକାଶ କରିବେ ନାହିଁ ଏହାକୁ ଗ୍ରହଣ କରିବା ପାଇଁ। ତେବେ ଏ ପ୍ରକାର ବ୍ୟକ୍ତିବିଶେଷକୁ ଆଠଗଡ଼ ଅଞ୍ଚଳ, ଏ ଆଠଗଡ଼ ଯେଉଁ ଦିଗିରିଆ, ବଡ଼ମ୍ବା, ନରସିଂହପୁର ଅଞ୍ଚଳ ଯେଉଁ ଗଡ଼ଜାତ ଅଞ୍ଚଳ ଅଛି, ଗଡ଼ଜାତ ଅଞ୍ଚଳ ଏଭଳି ଜଣେ ବ୍ୟକ୍ତିବିଶେଷକୁ ପାଇ ଆଜି ଗର୍ବ ଆଉ ଗୌରବ ଅନୁଭବ କରୁଛି। ତେବେ ଆଜିର ଯେଉଁ ବ୍ୟକ୍ତିବିଶେଷ ଥିଲେ ଆଠଗଡ଼ କୁଲାଇଲ ଅଞ୍ଚଳର ଅସ୍ଥି ଚିକିତ୍ସା କେନ୍ଦ୍ରର ମୁଖ୍ୟ ପ୍ରତାପରୁଦ୍ର ବେଉରା, ଏବଂ ତାଙ୍କର ଆମେ ଦୀର୍ଘ ଦିନାବୟ ଜୀବନଯାପନ କାମନା କରୁଛୁ। ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ସେ ଶତାୟୁ ହୁଅନ୍ତୁ ଆଉ ଉଦୟଲାବଣ୍ୟ ତାଙ୍କ ନିକଟରେ ଆଉ ଥରେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଶତାୟୁ ହୁଅନ୍ତୁ ଏବଂ ଏମିତି ଆଠଗଡ଼ ଜନସାଧାରଣଙ୍କ, ରାଜ୍ୟବାସୀଙ୍କ, ଭାରତବାସୀଙ୍କର ସେବା କରିଚାଲିଥାନ୍ତୁ। ରହୁଛୁ, ନମସ୍କାର।
ନମସ୍କାର।